ଆପଣମାନେ ଜାଣିଥିବେ, ପିଲାମାନେ ଗପ ଶୁଣିବାକୁ ଭାରି ଭଲ ପାଆନ୍ତି। ପିଲାଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ପୂର୍ବରୁ ତାର ମା, ଜେଜେମା କି ଆଈମାଙ୍କ ଠାରୁ ଅନେକ ଗପ ଶୁଣିଥାଏ। ଏ ଗପ କହିବାର ଏକ ପଦ୍ଧତି ଅଛି। ଚାଲନ୍ତୁ ଦେଖିବା କେନ୍ଦ୍ରର କର୍ମୀ ପିଲାମାନଙ୍କ ଆଗରେ ମୀନାର ମିଠେଇ ଖିଆ ଗପ କିପରି ପରିବେଷଣ କରୁଛନ୍ତି। ଏବେ ମନରେ ପ୍ରଶ୍ନ ଉଠେ, ପିଲାମାନେ ଗପ ଶୁଣିଲେ ତାଙ୍କର କଣ ଲାଭ ହବ? ହଁ, ଲାଭଟି ହେଲା ପିଲାମାନଙ୍କର ଭାଷା ବୁଝିବା ଓ କହିବା ଶକ୍ତିର ବିକାଶ ହେବ, ମନେ ରଖିବା ଶକ୍ତିର ବିକାଶ ହେବ, ମନୋଯୋଗ ସହିତ ଶୁଣିବା ଦକ୍ଷତାର ବିକାଶ ହେବ, କଳ୍ପନା ଓ ଚିନ୍ତା ଶକ୍ତିର ବି ବିକାଶ ହେବ। ଏବେ ଦେଖନ୍ତୁ ମୀନାର ମିଠେଇ।
ମିଠେଇ ଖାଇଛ? ମିଠେଇ କେମିତି ଲାଗେ କହିଲ? ମିଠା ଲାଗେ ନାହିଁ? ହଉ କହିଲ ଦେଖି, ତମ ଘରକୁ ସବୁ କିଏ କୁଣିଆ ଆସନ୍ତି? କହିଲୁ ସୋନାଲି, କହିଲୁ ତମ ଘରକୁ କିଏ ଆସନ୍ତି? ଅପା ଆସନ୍ତି। ସୋନା, କହିଲୁ ତମ ଘରକୁ କିଏ ଆସନ୍ତି? ଅଜା ଆସନ୍ତି। କହିଲୁ ମିତା, ତମ ଘରକୁ କିଏ ବୁଲି ଆସନ୍ତି? ଜେଜେ ଆସନ୍ତି। ମାମୁଁ ଆସନ୍ତି। ଆଜି ମୁଁ ତମ ପାଇଁ ଗୋଟେ ବଢିଆ ଗପ ରଖିଛି, ସବୁ ଶୁଣିବ ମନ ଦେଇକି। କଣ କହିଲ ଗପର ନାଁ? ମୀନାର ମିଠେଇ ଖିଆ। ସମସ୍ତେ ଶୁଣିଲ? ଚିଣ୍ଟୁ, କହିଲୁ ତୋ ମାମୁଁ ଯେତେବେଳେ ତମ ଘରକୁ ଆସନ୍ତି ସାଙ୍ଗରେ କଣ ନେଇକି ଆସନ୍ତି? ମିଠା ଧରିକି ଆସନ୍ତି। ସେମିତି ମୀନା ତମରି ଭଳିଆ ଗୋଟେ କୁନି ଝିଅଟେ, ତା ମାମୁଁ ତାଙ୍କ ଘରକୁ ବୁଲି ଆସିଥିଲେ, ସାଙ୍ଗରେ କଣ ଆଣିଥିଲେ କହିଲ? ବଡ ବଡ ଲଡୁ ଆଣିଥିଲେ। କଣ ଆଣିଥିଲେ? ମୀନାର ମା କଣ କଲେ? ତାକୁ ଗୋଟେ ଡବାରେ ପୂରେଇକି ରଖିଦେଲେ। ମୀନା ତ ଲଡୁ ଦେଖିଛି, ଖାଇବ ବୋଲି ତା ପାଟିରୁ ଖାଲି ଲାଳ ବହୁଥାଏ। କେତେବେଳେ ମା କୁଆଡେ ଯିବେ ସେ ମିଠେଇ ଖାଇବ ମନେ ମନେ ଭାବୁଥାଏ। ସେତିକି ବେଳେ ଦେଖିଲା ତା ମା କଣ କରୁଛନ୍ତି, ପୂଜା ଘରେ ପୂଜା କରୁଛନ୍ତି। ସେତିକି ବେଳେ ମୀନା କଣ କଲା କହିଲ? ଧୀରେ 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 ଚୁପି ଚୁପି କୋଉଠିକି ଆସିଲା? ମିଠେଇ ଡବା ପାଖକୁ ଆସିଲା। ଆସିଲା, ଧୀରେ ଧୀରେ ମିଠେଇ ଡବାର ଠିପି ଖୋଲିଲା, ମିଠେଇ ଡବାରେ ହାତ ପୁରେଇଲା। କହିଲା ବଡ ବଡ ଲଡୁ ହେଇଛି, ଏକାଥରକେ କେତେଟା ଲଡୁ? ଦୁଇଟା ଲଡୁ ବାହାର କରିବି। ଏଇଠି ଦେଖିଲ, ଇଏ କିଏ? ମୀନା। କଣ କରୁଛି? ଲଡୁ ବାହାର କରୁଛି। କେତେଟା ଲଡୁ ହାତରେ ଧରିଛି କହିଲେ ଦେଖି? ଦିଟା ଲଡୁ ଧରିଛି ନାଇଁ? ଦିଟା ଲଡୁ ବାହାର କଲା, ହେଲେ କଣ ହବ? ଡବାରେ ତ ହାତ ପୁରେଇଛି, ଲଡୁ ତ ଦୁଇଟା ଧରିଛି, ହେଲେ ଡବାରୁ ତ ତା ହାତ ଆଉ ବାହାରିଲା ନାହିଁ। ଏଆଡେ ଅନେଇଲା, ସେଆଡେ ଅନେଇଲା, ଦେଖିଲା କିଏ ମତେ କୁଆଡେ ଦେଖୁଛି କି? ସେତିକି ବେଳେ କଣ ହେଇଛି କହିଲ? ମୀନାର ଜେଜେ ସେଇ ବାଟ ଦେଇ ଯାଉଥିଲେ, ଦେଖିଲେ ମୀନା ସେଠି ଗୋଟେ କଣ କରୁଛି। ଧୀରେ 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 ମୀନା ପାଖକୁ ଆସିଲେ। ଧୀରେ ମୀନା, ସେଠି ଛିଡା ହେଇକି କଣ କରୁଛୁ? ମୀନା କଣ କହିଲା? ଜେଜେ, ମିଠେଇ ଖାଇବି ବୋଲି ଡବାରେ ତ ହାତ ପୁରେଇଛି, ହେଲେ ଡବାରୁ ଆଉ ହାତ ବାହାରୁ ନାହିଁ। ଏଇଠି ଦେଖିବା, ଇଏ କିଏ କହିଲ? ମୀନାର ଜେଜେ। ଜେଜେ ଏଇଠି ମୀନା ପାଖରେ ଛିଡା ହେଇଛନ୍ତି। ସେଇଠୁ କହିଲେ, ତୁ କେତେଟା ମିଠେଇ ଧରିଛୁ ହାତରେ ଦେଖିବା। କହିଲା, ଜେଜେ, ମୁଁ ଏକାଥରକେ ଦୁଇଟା ଲଡୁ ବାହାର କରିବି ଆଉ ଖାଇବି। ସେଇଠୁ ଜେଜେ କଣ କହିଲେ? ଆରେ, ଡବାର ମୁହଁଟା ପରା ଛୋଟ, ତୁ ଏକାଥରକେ ଦୁଇଟା ଲଡୁ ଧରିଛୁ, ହାତ କେମିତି ବାହାରିବ? ତୁ ଗୋଟେ କାମ କର, ଗୋଟିଏ ଗୋଟିଏ ଲଡୁ ବାହାର କର, ଦେଲେ ତ ହାତ ବାହାରିବ, ତୁ ଲଡୁ ବି ଖାଇବୁ। ଏଇଠି ଦେଖିଲ, ମୀନା କେତେଟା ଲଡୁ ବାହାର କରୁଛି? ଗୋଟିଏ ଲଡୁ ବାହାର କରିଛି। ଜେଜେଙ୍କ କଥା ମାନିଲା, ଗୋଟିଏ ଗୋଟିଏ ଲଡୁ ବାହାର କଲା। ଗୋଟିଏ ଗୋଟିଏ ଲଡୁ ବାହାର କଲା, କଣ ହେଲା? ଡବାରୁ ତା ହାତଟା ଭୁସିନା ବାହାରିଗଲା। ମୀନା ଖୁସି ହେଇଗଲା ନାଇଁ? ଗୋଟିଏ ଲଡୁ ବାହାର କଲା, ହାତରେ ଧରିଲା, ପୁଣି ଆଉ ଗୋଟେ ଲଡୁ ବାହାର କଲା। ତାହେଲେ କେତେଟା ଲଡୁ ବାହାର କଲା ମୀନା?
ଜେଜେ କହିଲେ, କଣ କହିଲେ? ଦେଖିଲୁ ମୀନା, ବୁଦ୍ଧି ଥିଲେ
ଉପାୟ ଆସେ।
ଶୁଣିଲ ଗପ? ଶୁଣିଲ? ମୀନା ଘରକୁ କିଏ ଆସିଥିଲେ? ମାମୁଁ ଆସିଥିଲେ। କଣ ନେଇକି ଆସିଥିଲେ କହିଲ? ମୀନା ଡବାରୁ କେମିତି ମିଠେଇ ବାହାର କଲା? ଗୋଟିଏ ଗୋଟିଏ ଲଡୁ ବାହାର କଲା। ତାକୁ କିଏ ବୁଦ୍ଧି ଦେଲେ? ଜେଜେ। ତମେ ଗପରୁ କଣ ଶିଖିଲ କହିଲ? ଉପାୟ ଆସେ। ଗପ ଭଲ ଲାଗିଲା?
ଏବେ ଗଳ୍ପ କଥନ ସମୟରେ କି କି ବିଷୟ ପ୍ରତି ଧ୍ୟାନ ଦେବା ତାହା ଧ୍ୟାନ ଦେବା। ଗପଟିକୁ ପିଲା ବୁଝିପାରୁଥିବା ସରଳ ଭାଷାରେ କହିବା। ଗପଟିକୁ ଧୀରେ ଧୀରେ ଓ ସ୍ପଷ୍ଟ ରୂପେ କହିବା। ଆବଶ୍ୟକ ଅନୁସାରେ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରିବା। ଗପ କହିବା ଭିତରେ ଛୋଟ ଛୋଟ ପ୍ରଶ୍ନ ପଚାରି ଗପ ଉପରେ ପିଲାଙ୍କ ଧ୍ୟାନ ରଖିବା। ପିଲାମାନଙ୍କୁ ଗପ କହିବା ପାଇଁ ସହାୟତା କରିବା। ଆଲୋଚ୍ୟ ବିଷୟ ଗପଟି ଯେପରି କୁହାଗଲା ତାହା ପିଲାଙ୍କୁ ଆକର୍ଷିତ କରିବ କି? କାହିଁକି? ଆଉ କଣ କଲେ, କିପରି କହିଲେ ଗପଟି ପିଲା ପାଇଁ ଅଧିକ ଆକର୍ଷଣୀୟ ହେବ? ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କଣ ତଫାତ ହେବ? ପିଲାମାନେ ବିଭିନ୍ନ ଭୂମିକା ନେଇ ଗପଟିର ନାଟ୍ୟାଭିନୟ କଲେ କିପରି ହେବ?